ପାଇଁ ଚାହୁଁଥିଲି। ଆଗକୁ ଯାହା ହେବ ଦେଖିବା, ଆଉ ଆଗକୁ ଅପଡ଼େଟ୍ ବି ଆପଣଙ୍କୁ ଦେବି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଅଡ଼ିଏନ୍ସମାନଙ୍କ ପାଇଁ। ତ ଜାଣିଛନ୍ତି ପୁରା ସମସ୍ତେ ହିଁ ଆମେ ଜାଣିଛୁ, 3 ଦିନ ହେଇଗଲାଣି ଲବ ଭାଇ ଗୋଟେ ଭିଡ଼ିଓ ଆଣିଥିଲେ, ରିପ୍ଲାଏ ଭିଡ଼ିଓ ବୋଲି କହୁଛି ଯେ ମୁଁ ଏଇ ଭିଡ଼ିଓରେ ସବୁ କହୁଛି କ'ଣ ଘଟିଥିଲା, କ'ଣ ଘଟିନଥିଲା ପ୍ରପରଲି। ଆମେ ସେ ଭିଡ଼ିଓ ବି ବର୍ତ୍ତମାନ ଦେଖି ସାରିଛୁ, ସମସ୍ତେ ଆମର ଅଡ଼ିଏନ୍ସ ମାନେ ବି ଦେଖିଛନ୍ତି। ସେଇଟାରୁ କହିଛନ୍ତି ଯେ ସିଏ ମୋ ପାଇଁ ଏମିତି ଜୀବନ ଦେଇନାହାନ୍ତି ହେଲା କି ସିଏ ନିଜେ ନିଜେ ସେମିତି କହୁଛନ୍ତି କି ଲବ ଭାଇ ଯାହା କହିଛନ୍ତି ଆମେ ଭିଡ଼ିଓ ଦେଖିଛୁ। କେହି କେହି ଅଡ଼ିଏନ୍ସ ବି ଅଛନ୍ତି କି କହିଛନ୍ତି ନା ଲବ ଭାଇ ଏଇଗୁଡ଼ା ସବୁ ମିଛ କହୁଛନ୍ତି, ତା ପାଇଁ ହିଁ ସେଇ ଝିଅର ଏମିତି ଦୁର୍ଘଟଣା ଘଟିଛି, ସିଏ ହିଁ ଦୋଷୀ। ତ ମୁଁ ଅଡ଼ିଏନ୍ସମାନଙ୍କୁ ହିଁ କହିବି, ସତରେ କ'ଣ ସିଏ ଦୋଷୀ କି ନିର୍ଦ୍ଦୋଷ, ଆପଣ ନିଜେ କମେଣ୍ଟ କରନ୍ତୁ। ତ ମୁଁ ଏତିକି ହିଁ କହିବି, ତ ଲବ ଭାଇ ତ କହିଛନ୍ତି ନା ମୁଁ ଭିଡ଼ିଓ ଆଣିବି, ଏଭିଡେନ୍ସ ସହ ମୁଁ ଆଣିବି, ମୁଁ ନିର୍ଦ୍ଦୋଷ କି ଦୋଷୀ ସେଇଟା ମୁଁ ପ୍ରମାଣ କରିବି। ସେହି ପର୍ଯ୍ୟନ୍ତ ଆମେ ୱେଟ୍ କରିବା। କେତେ କେତେ ଅଡ଼ିଏନ୍ସ ମାନେ ବି ଅଛନ୍ତି କହୁଛନ୍ତି କି ଯେ ଲବ ଭାଇ ସବୁ ତ କହିଲ ଠିକ୍ ଅଛି, ଏଭିଡେନ୍ସ ପ୍ରମାଣ ସବୁ ଆଣିବ, କିନ୍ତୁ ତୁମ ଘର ଫ୍ୟାମିଲି ବି ଏମିତି ମାନେ ଦୁଃଖିତରେ ଅଛନ୍ତି କହିଲ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ତମ ସ୍ତ୍ରୀ ଆଉ ତମ ଛୁଆ ପିଲା ତ କାହିଁ କିଛି କହିଲନି? ସେଇ କଥା ହିଁ କହୁଛନ୍ତି ଆମର ଅଡ଼ିଏନ୍ସ ମାନେ, କହୁଛନ୍ତି କି ସବୁ ତ କହିଲେ ଠିକ୍ ଅଛି ଯେ କହିଲନି ଯେ ମୋ ୱାଇଫ୍ ମୋ ଛୁଆ ବି ଅଛନ୍ତି, ସିଏ କ'ଣ କରୁଛନ୍ତି କ'ଣ କରୁନାହାନ୍ତି ସେଇଟା କାହିଁ କିଛି ତ କହିଲନି। ମୁଁ ଅଡ଼ିଏନ୍ସ ମାନଙ୍କୁ ବି କହିବି, ତ ଲବ ଭାଇ ଆଣିବେ କହିଛନ୍ତି, ଭିଡ଼ିଓ ଆଣିବେ, କେଉଁ ଟାଇପ୍ରେ ଭିଡ଼ିଓ ଆଣୁଛି, କେଉଁ କେମିତି ଟାଇପ୍ରେ ଭିଡ଼ିଓ ଆଣୁଛନ୍ତି, ଆମେ ୱେଟ୍ କରିବା, ଦେଖିବା। ଆଉ 45-46 ଦିନ ପରେ ଭିଡ଼ିଓ ବହୁତ ଦିନ ପରେ ଆସିଲା, ଆପଣମାନେ ବି ଦେଖିଲେ, ସମସ୍ତେ ହିଁ ଆମ ଅଡ଼ିଏନ୍ସ ମାନେ ବି ଦେଖିଛନ୍ତି। ତ ୱେଟ୍ କରିବା କ'ଣ ହେଉଛି କ'ଣ ନାହିଁ, କିଏ ନିର୍ଦ୍ଦୋଷ କିଏ ଦୋଷୀ। ତ ଆହୁରି କହୁଛନ୍ତି ଅଡ଼ିଏନ୍ସ, ସେଇ ଯେଉଁ ତପୁ ଦାସ ନା କିଏ ସିଏ, ଆହୁରି କିଏ ସେଇ ଥାର୍ଡ଼ ପର୍ସନ୍ ଲୋକ ଆହୁରି କିଏ କହୁଛନ୍ତି ସେମିତି। ଦେଖିବା କ'ଣ ହେଉଛି, ୱେଟ୍ କରନ୍ତୁ ଭାଇ। ଆଉ ଲବ ଭାଇଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ ହେଇଯାଉ, ଗୋଟେ ଗୋଟେ ସେୟାର ହେଇଯାଉ। ଆଉ ପ୍ରାୟ ଅଡ଼ିଏନ୍ସ ମାନେ ବି ଅଛନ୍ତି ଅପେକ୍ଷାରେ, କେଉଁଦିନ ଲବ ଭାଇଙ୍କର ଆଉ ଗୋଟେ ଭିଡ଼ିଓ ଆଣୁଛନ୍ତି ଦେଖିବା। ତ ଏତିକି ଥିଲା ଆଜିକା ଭିଡ଼ିଓ। ଆଜିକା ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।